ବାଣୀବିହାରରେ ଥମୁନି ବିବାଦ। ଅପରେସନ ଅଣଛାତ୍ର ପରେ ଉତ୍ତେଜନା। ଭିସି ଅଫିସରେ ଧସେଇ ପଶିଲେ ଛାତ୍ର। ଉତ୍କଳ ବିଶ୍ୱବିଦ୍ୟାଳୟର କ୍ୟାମ୍ପସରୁ ଅଣଛାତ୍ରଙ୍କୁ ବାହାର କରିବା ପରେ ଲାଗି ରହିଛି ଉତ୍ତେଜନା। ଅଣଛାତ୍ର ହଟାଇବା ଆଳରେ ଛାତ୍ରମାନଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ ଆଣି ଭିସି ଅଫିସ ଘେରାଉ କରିଛନ୍ତି ବିଶ୍ୱବିଦ୍ୟାଳୟର କିଛି ଛାତ୍ର ଓ ପୁରାତନ ଛାତ୍ର। ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ଫେରାଇ ଆଣିବା ସହ ମିଶନ ଅଲଆଉଟ୍ କରିବାକୁ ଦାବି କରିଛନ୍ତି ଛାତ୍ର। ଏଥିସହିତ ଜବରଦଖଲ ଉଚ୍ଛେଦ, ଭଡ଼ାରେ ଲାଗିଥିବା କ୍ୱାର୍ଟର୍ସକୁ ଖାଲି କରିବା ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଛାତ୍ରଙ୍କ ଦାବି ପୂରଣ ସହିତ ବିଶ୍ୱବିଦ୍ୟାଳୟରେ ମିଶନ ଅଲଆଉଟ୍ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଭିସି।
ଶୀଘ୍ର ଯେଉଁ ବସ୍ତି ଅଛି, ବସ୍ତି ଉଚ୍ଛେଦ କରିବା ପାଇଁ ଏବଂ ଯେଉଁ କ୍ୱାର୍ଟରରୁ ଗଞ୍ଜେଇ ବାହାରିଥିଲା ବିଗତ ଦିନରେ, ସେ କ୍ୱାର୍ଟରଟିକୁ ଯଥାଶୀଘ୍ର ଯେଉଁ ମାନେ ବାହାର ଲୋକମାନେ ଯେଉଁ କ୍ୱାର୍ଟର ମାଡ଼ି ବସୁଛନ୍ତି, ସେ କ୍ୱାର୍ଟରକୁ ଯଥାଶୀଘ୍ର ସିଜ୍ କରାଯାଉ ଏବଂ ଯେଉଁ ଏକ୍ସଟେନସନ୍ କ୍ୱାର୍ଟର ହେଇଛି ତାକୁ ସବୁ ଭଙ୍ଗାଯାଉ।
ମୁଁ ଚ୍ୟାଲେଞ୍ଜ କରୁଛି ସରକାରଙ୍କୁ, ଯେହେତୁ ସେମାନେ ଭୋଟ ପାଉଛନ୍ତି, ସେମାନେ ଏଥିରୁ ନିବୃତ୍ତ ରହୁଛନ୍ତି। ଯେତେବେଳେ କୋଶ୍ଚିନ୍ ପଚରା ହେଉଛି ତାଙ୍କୁ ବସ୍ତି ଉଠାଇବା କଥା, ସେ ଏଥିରୁ ନିବୃତ୍ତ ରହୁଛନ୍ତି।
ବସ୍ତି ଖାଲି ହେବ, ବିଏମସି ସାଙ୍ଗରେ କଥାବାର୍ତ୍ତା କରୁଛୁ, ବିଏମସି ସାଙ୍ଗେ ସପୋର୍ଟ ପାଇଲେ ଆମେ କରିବୁ। ଯାହା ଏନକ୍ରୋଚମେଣ୍ଟ ହେଉଛି ଆଜିକା କାମ ନୁହେଁ ସେଟା, it will take time, ଆମେ ଲିଗାଲି ଫାଇଟ୍ କରୁଛୁ।
କ୍ୟାମ୍ପସରେ ଉତ୍ତେଜନା ଲାଗି ରହିଥିବା ବେଳେ ବିଶ୍ୱବିଦ୍ୟାଳୟର କିଛି କର୍ମଚାରୀ କ୍ୟାମ୍ପସରେ ମେହେନ୍ଦି ପାର୍ଟି କରିଥିବାର ଭିଡିଓ ଭାଇରାଲ ହେଉଛି। ଏହାକୁ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଘେରିଛନ୍ତି ଅସନ୍ତୁଷ୍ଟ ଛାତ୍ର। ମେହେନ୍ଦି ପାର୍ଟି କରିଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ତେବେ ଏହାର ତଦନ୍ତ ଚାଲିଛି ଓ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କୁଳସଚିବ।
ଇନକ୍ୱାରି ଗୋଟେ କମିଟି ହେଉଛି, ସେ ଇନକ୍ୱାରି କମିଟି ରିପୋର୍ଟ ଦେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ହେବ ଆମେ ନେବୁ।
ଗତକାଲି 10 ପ୍ଲାଟୁନ୍ ପୋଲିସ ଉପସ୍ଥିତିରେ ଛାତ୍ରାବାସରେ ରହୁଥିବା ଅଣଛାତ୍ରଙ୍କ ରୁମ୍ ଉପରେ ଚଢ଼ାଉ ହୋଇଥିଲା। 200ରୁ ଅଧିକ ରୁମ୍ର ତାଲା ଭାଙ୍ଗି ଭିତରେ ଥିବା ଜିନିଷପତ୍ରକୁ ବାହାରେ ଫୋପାଡ଼ି ଦେଇଥିଲେ କର୍ତ୍ତୃପକ୍ଷ। ରୁମ୍ରେ ନୂଆ ତାଲା ପକାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।